Hello everyone, welcome back to Revise Study. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ଇଂଲିଶର ଲେସନ୍ 8ର The Tiger, the Brahman and the Jackalର post ରିଡ଼ିଂକୁ discussion କରିବା ଏବଂ ତା'ର କିଛି ଆଡ଼ିସନାଲ୍ କ୍ୱେଶ୍ଚନ୍ ଆନ୍ସର୍। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତା'ର ପୋଷ୍ଟ ରିଡ଼ିଂରେ କ'ଣ ଅଛି। ତ ଦେଖିପାରୁଥିବ, ପୋଷ୍ଟ ରିଡ଼ିଂରେ ଅଛି, ଦେଖିପାରୁଥିବ, ଫାଷ୍ଟ ଅଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। ତ ତାକୁ ଦେଖିବା। ଫାଷ୍ଟ କ'ଣ ଅଛି? MCQ। ତ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ଫିଲ୍ଅପ୍ କରିବା। ବର୍ତ୍ତମାନ ଦେଖିପାରୁଥିବ, କ୍ୱେଶ୍ଚନ୍ ନମ୍ବର 1 ଅଛି, While in the trap, the tiger sees. ତ ଟାଇଗରଟି ଯେତେବେଳେ ଜନ୍ତା ଭିତରେ ଥିଲା, ସେ କ'ଣ ଦେଖିଲା ସେତେବେଳେ? ତ ଅପସନ୍ରେ ଅଛି ଏ ଜାକେଲ୍ ପାସିଂ ବାଏ, ବିଲୁଆଟି ସାଇଡ଼୍ ଦେଇ ଯାଉଥିଲା। ତାପରେ ଅଛି a poor Brahman passing by, ଗୋଟିଏ ଗରିବ ବ୍ରାହ୍ମଣ ସାଇଡ଼୍ ଦେଇକି ଯାଉଥିଲା। ତ ଏଇଟା ହେବ ତାର କରେକ୍ଟ ଆନ୍ସର୍। ତ ଆମେ ଜାଣିଛୁ ଅପସନ୍ ନମ୍ବର ବି ହେଉଛି ତାର କରେକ୍ଟ ଆନ୍ସର୍। ତ ଗୋଟିଏ ଗରିବ ବ୍ରାହ୍ମଣ ଯେତେବେଳେ ସେ ଜନ୍ତା ଭିତରେ ଥିଲା, ସେତେବେଳେ ସେ ପାସ୍ କରିଥିଲା ତା ସାଇଡ଼୍ ଦେଇକି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି। The Brahman helps the tiger to come out the trap, but the tiger wants to kill the Brahman. This is an act of dash. ତ ଅପସନ୍ ଦେଖିପାରୁଥିବ, ତ ତାର କରେକ୍ଟ ଆନ୍ସର୍ ହେବ ଅନଗ୍ରେଟଫୁଲନେସ୍। ତ ଏଇଟା ହେବ ତାର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। The Brahman and the tiger meet dash dash and the dash on their way. ତ ତାର କରେକ୍ଟ ଆନ୍ସର୍ ହେବ option number D, a peepal tree, a jackal and an old dog. ତ ଜାଣିପାରିଲ। ନେକ୍ସଟ ଅଛି 4 ନମ୍ବର କ'ଣ ଅଛି? The peepal tree and the dog support dash. ତ ପିପଲ୍ ଟ୍ରି ଏବଂ ଡଗ୍ କାହାକୁ ସପୋର୍ଟ କଲେ? ତ ଆମେ ଜାଣିଥିଲୁ ଟାଇଗରକୁ, ଅପସନ୍ ନମ୍ବର ବିରେ ଥିବା ଦ ଟାଇଗର। ଜାଣିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି। The ungrateful tiger is shut back in the trap because of dash. ତ ତାର କରେକ୍ଟ ଆନ୍ସର୍ ହେବ the clever tricks of the jackal. ତ ଜାକେଲର ଚତୁର ବୁଦ୍ଧି ଯୋଗୁଁ ପୁଣି ଥରେ ସେଇ ବାଘଟି ଜନ୍ତା ଭିତରେ ପଶିଲା। ତ ବର୍ତ୍ତମାନ ଦେଖିବା ବି ବିଟ୍ରେ ଅଛି କ'ଣ ଅଛି। ଏ କଲମରେ କିଛି ସିନ୍ ଦେଇଛି, ତ ସେଇଟା ବି କଲମରେ ଥିବା ସିନ୍ ସହିତ ଯୋଡ଼ିବା। ତ ବି କଲମରେ ଦେଇଛି, ଦେଖିପାରୁଥିବ, ସିନ୍ 1, 2, 3। ତ କେଉଁଟା କେଉଁ ସିନ୍ରେ ଅଛି, ତ ସେଇଟାକୁ ଆମେ ମ୍ୟାଚ୍ କରିବା। ତ ବର୍ତ୍ତମାନ ଫାଷ୍ଟ ଅଛି, a jackal takes pity on the Brahman. He puts the tiger back into the trap by his clever tricks. He lets the Brahman go free. ତ ଏଇଟା ଆମେ ଜାଣିଛୁ ସିନ୍ 3ରେ ହେବ। ତ ଦେଖିପାରିଲ। ନେକ୍ସଟ ଅଛି, a tiger falls into a trap. A Brahman helps him come out, but the ungrateful tiger wants to kill and eat him. ତ ଏଇଟା ଆମେ ଜାଣିଛୁ ସିନ୍ 1ରେ ଥିଲା, ଦେଖିପାରିଲେ, ଯୋଉଠି ଦିଆହେଇଛି। ନେକ୍ସଟ ଦେଖିବା, the peepal tree and the old dog say they also suffer. People are ungrateful to them. They support the tiger. ତ ଏଇଟା ଆମେ ଜାଣିଛୁ ସିନ୍ 2। ତ ଦେଖିପାରିଲ କେମିତି କରାହେଇଛି। ତ ବର୍ତ୍ତମାନ ନେକ୍ସଟ ଦେଖିବା। ତ ବର୍ତ୍ତମାନ ସିରେ ଅଛି, ଦେଖିପାରୁଥିବ, the characters in this play stand for four types of person in the world. The types are given under A and the characters in the text are given number B. Match them. ତ ଦେଖିପାରୁଥିବ, ଏ କଲମରେ ଦେଇଛି ବ୍ରାହ୍ମଣ, ଡଗ୍, ଟାଇଗର, ଜାକେଲ। ତ ଏମାନେ ଏଟା ଟାଇପ୍ରେ ଅଛି। ତ ଏମାନେ କ'ଣ କରୁଛନ୍ତି, ତାଙ୍କର ପ୍ଲେ କ'ଣ, ରୋଲ୍ କ'ଣ, ତ ତାଙ୍କର କ୍ୟାରେକ୍ଟର କ'ଣ, ସେଇଟା ବି କଲମରେ ଦେଇଛି। ତ ଦେଇଛି, ଦେଖିପାରୁଥିବ, ଏପଟ ସେପଟ କରିକି ଦେଇଛି। ତ ସେଇଟାକୁ ଆମେ ମ୍ୟାଚ୍ କରିବା। ତ ଦେଖିପାରୁଥିବ, ଆନ୍ସର୍ ଏଟାରେ ଅଛି, ଦେଖିପାରୁଥିବ, ମୁଁ କରିଦେଇଛି ବ୍ରାହ୍ମଣ। ତ ବ୍ରାହ୍ମଣ କ'ଣ ଅଛି? Helps other risking their life. ତ ଏଠି ଦେଖିପାରୁଥିବ, ଏଠି ତ 3 ନମ୍ବର ଦେଖିପାରୁଥିବ, ତ ଏଇଟା ମ୍ୟାଚ୍ କରିଦିଆହେଇଛି, ଜାଣିପାରିଲ? ଦେନ୍ ଡଗ୍, ତାର ମଧ୍ୟ ଅଛି helps other birds treat unkindly. Next, tiger harm those who help them. ତ ଟାଇଗର ରୋଲ୍ ଅଛି କ'ଣ? ତାକୁ ଯିଏ ହେଲ୍ପ କରେ, ସେ ତାର କ୍ଷତି କରେ। ଦେନ୍ ଜାକେଲ, ତ ଜାକେଲର ରୋଲ୍ କ'ଣ ଅଛି? Helps those who help others risking their lives. ତ ଜାକେଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ଯିଏ ତା ଜୀବନକୁ ଲଗେଇ ଅନ୍ୟର ସାହାଯ୍ୟ କରେ, ସେ ତାକୁ ସାହାଯ୍ୟ କରେ। ତ ଜାଣିପାରିଲ? ତ ବର୍ତ୍ତମାନ ତୁମ ପାଇଁ ଅଛି, ଦେଖିପାରୁଥିବ, ଲିସନିଂ। ତ ଶୁଣିବ, ଦେନ୍ କିଛି ଏଠି ୱାର୍ଡ଼ ଅଛି, ତ ସେଇଗୁଡ଼ାକ ତୁମେ ଟିକ୍ କରିବ। ଯେମିତି ଦେଖିପାରୁଥିବ, ମୁଁ ପଢ଼ିବି କମ୍ପ୍ଲେନ୍, ତ ତୁମେ ଏଠାରେ ଟିକ୍ କରିବ। ଦେନ୍ ମୁଁ ପଢ଼ିବି ପେସେନ୍ସ, ତ ତୁମେ ଏଠାରେ ଟିକ୍ କରିବ। ଦେନ୍ ମୁଁ ପଢ଼ିବି ଫେଭର୍, ତ ତୁମେ ଏଠାରେ ଟିକ୍ କରିବ। ମୁଁ ପଢ଼ିବି ଗ୍ରାଟିଚ୍ୟୁଡ଼୍, ତ ତୁମେ ଏଠାରେ ଟିକ୍ କରିବ। ତ ତୁମେ ଏଠାରେ ଠିକ୍ସେ ଶୁଣିପାରୁଛ କି ନାହିଁ, ସେଇ ଜିନିଷଟାକୁ ଏଠାରେ ଦେଖାଯାଉଛି। ତ ନେକ୍ସଟ ଦେଖିବା ବି ବିଟ୍ କ'ଣ ଅଛି। କିଛି ଡାଇଲଗ୍ ଅଛି ଡଗ୍ର। ତ there are some words missing. ତ କିଛି ୱାର୍ଡ଼ ସେଠାରେ ମିସିଂ ଅଛି, ତ ସେଇଟାକୁ ଆମେ ଫିଲ୍ଅପ୍ କରିବା। ତ ଦେଖିପାରୁଥିବ, "Fair or not, I don't dash." ତ ତାର ଆନ୍ସର୍ କ'ଣ ହେବ? Know. Fair or not, I don't know. Next ଅଛି କ'ଣ? But this is the usual treatment we get from our dash masters. We get our masters. Next କ'ଣ? Look at me when I was, କ'ଣ ହେବ ଏଇଟା? Young and useful to my master and guarded his house and help him dash hunting. He treated me with kindness and gave me good food to eat. Now I am old and weak and half blind. Does my master reward me for my past services? ତ ଜାଣିପାରିଲ କେଉଁଟା କେଉଁଠି ଫିଲ୍ଅପ୍ ହେଉଛି। ତ ଏଇଠୁ ମଧ୍ୟ ଆପଣ ଦେଖିପାରିବେ, ତୁମ ବହିରେ ମଧ୍ୟ ଅଛି, ତ ସେଇଠୁ ମଧ୍ୟ ଚେକ୍ କରିକି ଦେଖିପାରିବ। ତ ନେକ୍ସଟ 3 ନମ୍ବର ଅଛି ସ୍ପିକିଂ। ତ ଏଇଟା ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ଏଇଟା ନିଜେ ଦେଖିପାରିବ। ତ ବର୍ତ୍ତମାନ ଦେଖିବା ସେସନ୍ 6ର 4 ନମ୍ବର ଅଛି ଭୋକାବୁଲାରୀ। ତ କ'ଣ ଅଛି? Fill in the blanks choosing the right word given in brackets. ତ ବ୍ରାକେଟ୍ରେ କିଛି ୱାର୍ଡ଼ ଅଛି ଦେଖିପାରୁଥିବ। ତ ତଳେ କିଛି କ୍ୱେଶ୍ଚନ୍ ଅଛି, ଡେସ୍ ପୂରଣ ଅଛି, ତ ସେଇଗୁଡ଼ାକୁ ଆମେ ଫିଲିଂ କରିବା। ତ କେଉଁଟା କାହା ପାଇଁ କରେକ୍ଟ ହେବ, ତ ସେଇ ଅନୁସାରେ ଆମେ ଫିଲିଂ କରିବା। ଫାର୍ଷ୍ଟ କ'ଣ ଅଛି? The tiger was dash to the Brahmin. ତ ଆନ୍ସର୍ କ'ଣ ହେବ? ଅନଗ୍ରେଟଫୁଲ୍, ଏଇଟା ହେବ, ଜାଣିପାରିଲ? ନେକ୍ସଟ ହେବ କ'ଣ? I will serve you as a dash for my whole life. ତ କ'ଣ ହେବ ଏଇଟା? ସ୍ଲେଭ୍। ନେକ୍ସଟ 3 ନମ୍ବର କ'ଣ ଅଛି? You must be a fool to dash gratitude from any man or beast. ତ କ'ଣ ହେବ ଏଇଟା ତାର କରେକ୍ଟ ଆନ୍ସର୍? ଏକ୍ସପେକ୍ଟ। 4 ନମ୍ବର କ'ଣ ଅଛି? This is the dash treatment we get from our master. ତ ଏଇଟା କ'ଣ ହେବ? Usual treatment. ତ 5 ନମ୍ବର ଅଛି, The tiger dash patience and at once jump into the trap. ତ କ'ଣ ହେବ ଏଇଟା? ଲସେସ୍, ଏଇଟା ହେବ ଲସେସ୍ ଦ ପେସେନ୍ସ। 6 ନମ୍ବର ଅଛି, The Brahman asks the tiger is the way to dash kindness. ତ ଏଇଟା ତାର କରେକ୍ଟ ଆନ୍ସର୍ ହେବ ରିପେ। ତ ଜାଣିପାରିଲ? ନେକ୍ସଟ ଦେଖିବା। ତ ବର୍ତ୍ତମାନ ଦେଖିବା ୟୁଜେଜ୍। 5 ନମ୍ବର କ'ଣ ଅଛି? ଫାର୍ଷ୍ଟ ଏରେ ଅଛି, Mark the word ungrateful in the following sentence. ତ ଏଠାରେ ଗୋଟେ ୱାର୍ଡ଼ ଅଛି ଦେଖିପାରୁଥିବ, ungrateful, you cruel ungrateful beast. ତ ଅନଗ୍ରେଟଫୁଲ୍ ୱାର୍ଡ଼ଟା କ'ଣ ଅଛି ଦେଖିପାରୁଥିବ, ଆନ୍ ପ୍ଲସ୍ ଗ୍ରେଟଫୁଲ୍। ତ it is the opposite word of grateful. ତ ଆମେ ଜାଣିଛୁ ଅନଗ୍ରେଟଫୁଲ୍ଟା ହେଉଛି ଗ୍ରେଟଫୁଲ୍ର ଅପୋଜିଟ୍ ୱାର୍ଡ଼। ତ ଏଟା କ'ଣ ହେଇଛି? ତ ଦେଖିପାରୁଥିବ ନେଗେଟିଭ୍ ପ୍ରିଫିକ୍ସ ଲାଗିଛି କ'ଣ? ଆନ୍। ତ ସେଇଭଳିଆ ଆମେ ଏଠାରେ ମଧ୍ୟ କିଛି ୱାର୍ଡ଼ ଦେଇଛି, ତ ତାର ନେଗେଟିଭ୍ ପ୍ରିଫିକ୍ସ ଲଗେଇକି ୟାକୁ ଅପୋଜିଟ୍ ୱାର୍ଡ଼ରେ କ୍ରିଏଟ୍। ଫାର୍ଷ୍ଟ ଆମ ପାଇଁ ଦେଖିପାରୁଥିବ ଏଠାରେ ଗୋଟେ ଅଛି ଏବୁଲ୍। ତ ତାର ଅପୋଜିଟ୍ ୱାର୍ଡ଼ ଲେଖିବା ଏବଂ ତାର କେମିତି କରିବା? ତ ଆନ୍ ଲଗେଇକି। ତ ଦେଖିପାରୁଥିବ ଆନ୍ ପ୍ଲସ୍ ଏବୁଲ୍, ତ ହେଇଯିବ ଏଠାରେ ଆନେବୁଲ୍। ତ ଏବୁଲ୍ର ଅପୋଜିଟ୍ ହେଉଛି ଆନେବୁଲ୍, ତ ଆମେ ଜାଣିଛୁ ଏଟା ସେଇଭଳିଆ। ତ ସେକେଣ୍ଡ ଅଛି କାଇଣ୍ଡ। ତ ଏଠାରେ ମଧ୍ୟ ଆମେ ଆନ୍ ପ୍ଲସ୍ କାଇଣ୍ଡ କରିବା, ତ କ'ଣ ହେବ? ଅନକାଇଣ୍ଡ। ତ ସେଇଭଳିଆ ଏଇସବୁ କରିବା, fair, unfair, usual, unusual, sure, unsure. ତ ଜାଣିପାରିଲ? ତ ବର୍ତ୍ତମାନ ବିରେ ଦେଇଛି, ଦେଖିପାରୁଥିବ କ'ଣ ଦେଇଛି? Now complete the following paragraph using suitable word from the list above. ତ ଦେଖିପାରୁଥିବ ଗୋଟେ ପାରାଗ୍ରାଫ ଦେଇଛି। ତ ଦେଖିପାରୁଥିବ ଏଇ ପାରାଗ୍ରାଫ ଦେଇଛି। ତ ଏହାକୁ ଉପରେ ଦେଇଥିବ ଦେଖିପାରୁଥିବ। ତ ଏଇଠି ଯେଉଁ ଆସିଛି କିଛି ମିନିଂଫୁଲ୍ ୱାର୍ଡ଼ ବାହାରିଲା, unable, unkind, unfair, unusual, unsure. ତ ଏଇସବୁ ୱାର୍ଡ଼କୁ ନେଇକି ଆମେ ଏଇ ପାରାଗ୍ରାଫଟିକୁ ଆମେ ଫିଲ୍ଅପ୍ କରିବା। ତା କେମିତି ଦେଖନ୍ତୁ, ମୁଁ ତୁମ ପାଇଁ କରିଦେଉଛି। Once a tiger fell into a trap. He tried but was dash To come out, unable to come out. ଏଠାରେ ଅନଏବୁଲ୍ ହେବ। ତ ସେଇଭଳିଆ he saw a Brahman and asked him to open the cage. The Brahman was a kind hearted man. He never wanted to be dash to anybody. କ'ଣ ହେବ ଏଠାରେ? Unkind to anybody. But it was a tiger. He was bit dash of his behaviour. ତ କ'ଣ ହେବ ଏଠାରେ? Unsure of his behaviour. The tiger understand it, so he promised never to be ungrateful to the Brahman for his help. The Brahman believed it and opened the cage. Soon the tiger came out and show very dash behavior. କ'ଣ ହେବ ଏଠାରେ? Unusual behavior. He wanted to kill and eat the Brahman. It was really a very dash act. କ'ଣ ହେବ ଏଠାରେ? Unfair act on the part of the tiger. ତ ଜାଣିପାରିଲ? ତ ଦେଖିପାରୁଥିବ ବର୍ତ୍ତମାନ 6ରେ ଅଛି writing. Answer the following questions in the space provide below. Where did the tiger fell in? ତ ଏଇସବୁର କ୍ୱେଶ୍ଚନ୍ ମୁଁ ଡାଇରେକ୍ଟଲି କରିଦେଇଛି ଆଉ ଗୋଟେ ପେଜ୍ରେ, ତ ସେଇଟା ମୁଁ ଦେଖେଇ ଦେଉଛି ତୁମକୁ। ତ ଦେଖିପାରୁଥିବ 6 ନମ୍ବର ତାର ଆନ୍ସର୍ ମୁଁ କରିଦେଇଛି। ଦେଖିପାରୁଥିବ, the tiger fell in a trap in the jungle. Second question ଅଛି, who help the tiger to come out of the trap? ତ ଆନ୍ସର୍ ହେବ, the Brahman help the tiger to come out of the trap. Third ଅଛି, what did the tiger want to do with the Brahman? ତ ଆନ୍ସର୍ ଅଛି, the tiger want to kill and eat the Brahman. Next ଅଛି, whom did the tiger and the Brahman meet? ତ ଆନ୍ସର୍ ଅଛି, the tiger and the Brahman meet a peepal tree and dog and old dog and a jackal. ଆଉ କ'ଣ ଅଛି ଭିରେ? Who finally help the Brahman? ତ ଆନ୍ସର୍ ଅଛି, the jackal help the Brahman finally. Next ଅଛି ଭିଆଇରେ, was the jackal foolish, mad or clever? ତ ଆନ୍ସର୍ ହେବ, the jackal was clever.